ଶ୍ରୋତା ବନ୍ଧୁଗଣ, ମୋର SSSMB ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ସାରସ୍ୱତ ପ୍ରଣାମ ଜଣାଉଛି। ଆଜି ଚାଲନ୍ତୁ ଶୁଣିବା ମୋର ନିଜସ୍ୱ ଲିଖିତ ଗୋଟିଏ ଗଳ୍ପ। ଗଳ୍ପଟିର ନାଁ ହେଉଛି ଦେବଦୂତ। ଦେବଦୂତ ମାନେ ଦେବତାମାନଙ୍କର ଦୂତ ନୁହନ୍ତି, କିନ୍ତୁ ସେ ଜଣେ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ଆମର ଶିଶୁ ମନରେ ଛାପ ଛାଡ଼ି ଯାଇଥିଲେ ଦେବତାଙ୍କ ତୁଲ୍ୟ। ଚାଲନ୍ତୁ ସେ ଦେବଦୂତଙ୍କ ବିଷୟରେ ମୁଁ କିଛି ଆପଣଙ୍କୁ ପଢ଼ିକି ଶୁଣାଉଛି। ବାଲକୋନିରେ ବସି ଜହ୍ନ ଆଲୁଅରେ ଗୋଟାପଣେ ଭିଜୁ ଭିଜୁ ଜହ୍ନକୁ ନିବିଡ଼ ଭାବରେ ଉପଭୋଗ କରୁଥିଲା ନିର୍ମଳା। ଡ୍ରୁପିଂ ଦେବଦାରୁ ଆଉ ନଡ଼ିଆ ପତ୍ରର ଫାଙ୍କ ବାଟେ ଜହ୍ନ କିଛି ସମୟ ଦେଖାଦେଇ ଲୁଚି ଯାଉଛି। ସହରଟିର ଶୋଭା ଅବର୍ଣ୍ଣନୀୟ। ଆମ୍ବ ତୋଟା ସହ ସବୁଜ ଘାସର ଫର୍ଦ୍ଦ ଫର୍ଦ୍ଦ ପଡ଼ିଆ, ଧାନ କ୍ଷେତ, ପାହାଡ଼ ମଝିରୁ ଝରି ପଡୁଥିବା ବର୍ଷାଦିନିଆ ଛୋଟିଆ ଝରଣାକୁ ଦେଖୁ ଦେଖୁ ମନର ଅଗଣାରେ ଲୁଚକାଳି ଖେଳୁଛି ପିଲାଦିନର ଏକ ସ୍ମୃତି। ସେ ସ୍ମୃତି ହେଉଛି ଦେବଦୂତଙ୍କର ସ୍ମୃତି। ଛୋଟବେଳର କଥା। ନିର୍ମଳା ଚତୁର୍ଥ ଶ୍ରେଣୀରେ ପଢୁଥାଏ। ଏ ସହର ସହ ସାମଞ୍ଜସ୍ୟ ଥିବା ଏକ ସହରରେ ରହୁଥିଲେ ସେମାନେ। ସନ୍ଧ୍ୟାବେଳେ ଖେଳିସାରି ଘରକୁ ଫେରିବା ପୂର୍ବରୁ ସିଏ, ତାର ଭାଇ ଭଉଣୀ ଓ ଅନ୍ୟାନ୍ୟ ଛୋଟ ଛୋଟ ସାଙ୍ଗମାନେ ଅପେକ୍ଷା କରନ୍ତି ଏକ ବିରଳ ବ୍ୟକ୍ତିତ୍ୱଙ୍କୁ। ଆସନ୍ତି ଏକ ଦେବଦୂତ। ସଫା ଧୋତି ପଞ୍ଜାବୀ ପିନ୍ଧି ବାଁ ହାତରେ ଧୋତିର କୁଞ୍ଚକୁ ଟେକି ଧରିଥାନ୍ତି ଓ ଧରିଥାନ୍ତି ବି ଏକ ଚକୋଲେଟ ପୁଡ଼ିଆ। ପିଲେ ତାଙ୍କର ବାଟକୁ ଚାହିଁ ରହିଥାନ୍ତି। ମୋଡ଼ାଣୀ ପାଖରେ ସିଏ ଯେତେବେଳେ ପହଞ୍ଚନ୍ତି, ପିଲେ ତାଙ୍କ ପାଖକୁ ଧାଇଁ ଯାଆନ୍ତି। 6 ଫୁଟ ଲମ୍ବା ତୋଫା ଗୋରା ଶରୀର, ତୋଫା ଗୋରା ମୁହଁରେ ନୀଳ ନୀଳ ସମୁଦ୍ର ଭଳି ଦୁଇଟି ସ୍ନେହରେ ଭରପୁର ନିରୀହ ଉଜ୍ଜ୍ୱଳ ଆଖି। ଦାମିକା ଧୋତି ପଞ୍ଜାବୀର ଆବରଣ ତଳେ ତାଠାରୁ ବି ଆହୁରି ତୋଫା ମନଟିଏ। ମୁହଁରେ ସମ୍ମୋହନ ଭରା ମୃଦୁ ହସ ଖେଳାଇ ଯେତେବେଳେ ସିଏ ଆସୁଥାନ୍ତି, ମନେ ହୁଏ କେଉଁ ଦେବଦୂତ ଆସୁଛନ୍ତି ଅବା। ଖେଳ ପଡ଼ିଆ ମଝିରେ ଆସି ଠିଆ ହୋଇ ସିଏ କିଛି ଉପଦେଶ ଦିଅନ୍ତି ଏଇଭଳି: ବାପା ମା ହେଲେ ଗୁରୁଜନ, ସୃଷ୍ଟିର ବଡ଼ ଦେବତା। ସଦା ତାଙ୍କ କଥା ମାନିବ, ଅବାଧ୍ୟ ହେବ ନାହିଁ କେବେ ବି। ଗୁରୁଜନଙ୍କୁ ଭକ୍ତି ଓ ସାନମାନଙ୍କୁ ସ୍ନେହ କରିବ। ସକାଳୁ ଶୀଘ୍ର ଉଠି ନିତ୍ୟକର୍ମ ସାରି ପାଠ ପଢ଼ି ସ୍କୁଲକୁ ଯିବ। ମନ ଦେଇ ପାଠ ପଢ଼ିବ ପିଲେ, ମା ବାପା ଖୁସି ହେବେ। ଚୋରି କରିବନି, କଜିଆ କରିବନି, ମିଛ କହିବନି କି କେବେ କୌଣସି ଖରାପ କାମ କରିବନି। ଜୀବଙ୍କୁ ସବୁବେଳେ ଦୟା କରିବ, କର୍ତ୍ତବ୍ୟ ପରାୟଣ ହେବ, ଇତ୍ୟାଦି ଇତ୍ୟାଦି। ତାପରେ କୁନି କୁନି ହାତ ସବୁ ଲମ୍ବିଯାଏ ତାଙ୍କ ଆଡ଼କୁ। ଦୁଇ ଦୁଇଟି ଚକୋଲେଟ ଦେବା ସହ ମୁଣ୍ଡକୁ ଆଉଁସି ଦେଇ ଚାଲିଯାଆନ୍ତି ସିଏ। ତାଙ୍କ ଉପଦେଶ ସବୁଦିନ ଶୁଣି ଶୁଣି ମନରେ ଉତ୍ତମ ଗୁଣଗୁଡ଼ିକର ଛାପା ପଡ଼ିଯାଏ। ଘରକୁ ଫେରି ଗୋଡ଼ ହାତ ଧୋଇ ପ୍ରାର୍ଥନା ସାରି ପଢ଼ି ବସୁ ଓ ଭଲ ପିଲା ହେବା ପାଇଁ ମନରେ ଭାବୁ। ତାଙ୍କ ଉପଦେଶ ପ୍ରଭାବରୁ ସଭିଙ୍କର ମୁହଁ ସଦା ହସ ହସ। ସବୁ କାମ ସବୁ ଛୁଆମାନେ ନିୟମିତ କରୁଥିଲୁ। ଆଜି ଆମର ସବୁ ଭାଇ ଭଉଣୀଙ୍କ ଜୀବନ ପଛରେ ଯାହା କିଛି ବି ସଫଳତା ରହିଛି, ସେଇ ଦେବଦୂତଙ୍କର ନିଶ୍ଚିତ ରୂପେ ହାତ ରହିଛି। ଭୁଲ ଠିକର ପର୍ଦ୍ଦା ଆଖିରେ ବାନ୍ଧି ଦେଇ ସିଏ ଆମକୁ ଅନ୍ଧବିଶ୍ୱାସୀ କରି ତୋଳି ନଥିଲେ, ବରଂ ସଭିଙ୍କ ମନରେ ଭବିଷ୍ୟତରେ ଉତ୍ତମ ସ୍ୱପ୍ନ ଦେଖାଇ ସୁମଣିଷ କରିବାର ପ୍ରୟାସ କରିଥିଲେ। ଏହିଭଳି କିଛି ବର୍ଷ କଟିଗଲା। କ୍ରମଶଃ ଆମେ ଲକ୍ଷ୍ୟ କଲୁ, ହସ ହସ ଦେବଦୂତଙ୍କର ମୁହଁଟିରେ ଉଦାସ ଭରା ଦୟନୀୟ ହସ। ଧୀରେ ଧୀରେ ସିଏ ଝାଉଁଳି ପଡୁଥିଲେ ରୋଗର ଆଘାତରେ। ଧୀରେ ଧୀରେ ତାଙ୍କର ଆସିବା ବି ବନ୍ଦ ହୋଇଗଲା। ଆମେ ତାଙ୍କୁ କିନ୍ତୁ ଝୁରୁଥିଲୁ ବହୁତ। ଶୁଣିଲୁ ଦେବଦୂତ ହସ୍ପିଟାଲରେ ଅଛନ୍ତି। ଆମେ ଚାରି ଭାଇ ଭଉଣୀ ଓ ମା ବାପାଙ୍କୁ ଅନୁରୋଧ କରି ସେମାନଙ୍କ ସହ ଦେବଦୂତଙ୍କୁ ଦେଖିବାକୁ ଗଲୁ। ତାଙ୍କର ଭଉଣୀ ଦୁଇ ଜଣ ପାଖରେ ବସିଥିଲେ। ଆଖି ବୁଜି ସଫା ଧଳା ଚାଦର ଉପରେ ଧଳା ଲୁଗା ପିନ୍ଧି ସାଦା କାଗଜ ପରି ଫିକା ପଡ଼ିଯାଇଥିବା ସେଥୁଆ ଦେହଟେ ବିଛାଇ ହୋଇ ପଡ଼ିଥାଏ। ବଡ଼ କ୍ଳାନ୍ତ ଦିଶୁଥାନ୍ତି ଦେବଦୂତ। ଭଉଣୀମାନେ ହାତ ଆଉଁସି ଦେଇ କହିଲେ, ଦେଖ, ତୁମର କୁନି କୁନି ସାଙ୍ଗମାନେ ତୁମକୁ ଦେଖିବା ପାଇଁ ଆସିଛନ୍ତି। ଆଖି ଖୋଲିଲେ ଦେବଦୂତ। ଆଖି ବୁଜି ହୋଇଯାଉଥାଏ କ୍ଳାନ୍ତିରେ। ହସିଦେଲେ ଆମକୁ ଦେଖି, କିନ୍ତୁ ସେହି ସମ୍ମୋହନ ଭରା ଦିବ୍ୟ ହସ, ଯାହାକୁ ଜୀବନ ଥିବା ଯାଏ ଭୁଲିବାର ନୁହେଁ। ନିଶ୍ଚୟ ଆମମାନଙ୍କୁ ସିଏ ଅପେକ୍ଷା କରୁଥିଲେ, କାରଣ ପାଖରେ ବଡ଼ ଚକୋଲେଟ୍ ପୁଡ଼ିଆଟିଏ ରଖା ହେଇଥିଲା। ହାତ ଠାରି ଚକୋଲେଟ୍ ଧରାଇଦେଲେ ମୁଠାଏ ମୁଠାଏ ଆମ ହାତରେ। କହିଲେ ସେଇ ଉପଦେଶମାନ ଭଙ୍ଗା ଭଙ୍ଗା କଣ୍ଠରେ, କାହାରି ବାରଣ ମାନିଲେନି। ଉପଦେଶ ଦେଲେ ବଡ଼ କଷ୍ଟରେ ଓ କହିଲେ, ପିଲାମାନେ, ତୁମେମାନେ ଭଲ ମଣିଷ ହେଲେ ମୋ ଆତ୍ମା ଖୁସି ହେବ। ଆଖିରେ ଆଖିଏ ଲେଖାଏଁ ଲୁହ ନେଇ ସାନ ଭାଇ ପଚାରିଲା, ଦେବଦୂତ ଅଙ୍କଲ, କେବେ ପୁଣି ଆମ ଖେଳ ପଡ଼ିଆକୁ ଆସିବ? କେବେ ତୁମ ଦେହ ଭଲ ହେବ? ପୁଣି ଚକୋଲେଟ୍ ଦେବ? ମ୍ଳାନ ହସ ହସି ଆଖି ବୁଜିଦେଲେ ଦେବଦୂତ। ଆଖିଏ ଆଖିଏ ଲେଖାଏଁ ଲୁହ ଆଖିରେ ନେଇ ଚକୋଲେଟ୍ ଖାଇ ଆମେ ଫେରିଆସିଲୁ। ହେଲେ ଫେରିଲେନି ଦେବଦୂତ ଆଉ କେବେ ବି। ବହୁତ ଦିନ ପରେ ବଡ଼ ହୋଇସାରିବା ପରେ ଜାଣିଲି, ଆମ ଦେବଦୂତ ଅଙ୍କଲଙ୍କର ନାମ ଶାନ୍ତାରାମ ଥିଲା। ଜଣେ ମାରୱାଡ଼ି ବ୍ୟବସାୟୀଙ୍କର ଏକମାତ୍ର ପ୍ରଥମ ପୁତ୍ର ସିଏ ଥିଲେ। କିନ୍ତୁ ତାଙ୍କ ଶାରୀରିକ ଗଠନରେ କିଛିଟା ବିକୃତି ଥିଲା। ତାଙ୍କ ପରେ କେବଳ ଭଉଣୀମାନେ ଜନ୍ମ ହୋଇଥିଲେ ବୋଲି ବାପାଙ୍କଠାରୁ ପ୍ରବଳ ଉପେକ୍ଷା ପାଇଥିଲେ ସାରା ଜୀବନ। ଯାହା ହେଉ, ତାଙ୍କର ଖୁବ୍ ଶୀଘ୍ର ପିତୃବିୟୋଗ ଘଟିଥିଲା। ନହେଲେ ବୃଦ୍ଧ ବୟସରେ ପୁନଶ୍ଚ ବିବାହ କରି ସିଏ ପୁତ୍ର ପ୍ରାପ୍ତି ପାଇଁ ଚେଷ୍ଟା କରିଥାନ୍ତେ ନିଶ୍ଚୟ। କାରଣ ସିଏ ଶାରୀରିକ ଗଠନରେ ପରେ ଶୁଣିଲୁ ଯାହା, ସେ ନା ସ୍ତ୍ରୀ ଥିଲେ ନା ପୁରୁଷ। ବାପାଙ୍କ ବ୍ୟବସାୟୀଙ୍କୁ କିନ୍ତୁ ଖୁବ୍ ବଢ଼ାଇଥିଲେ ଶାନ୍ତାରାମ ଦେବଦୂତ। ପ୍ରଚୁର ଅଧ୍ୟବସାୟ କରିଥିଲେ। ଶରୀର ଗଠନରେ ସିନା ତ୍ରୁଟି ଥିଲା ବୋଲି ବାହା ହୋଇନଥିଲେ, ଥିଲା କିନ୍ତୁ ଅସୀମ ମନୋବଳ। ମରିବାର 2 ବର୍ଷ ପୂର୍ବରୁ ଜାଣିଥିଲେ ତାଙ୍କୁ ରକ୍ତ କର୍କଟ ହୋଇଛି। ସେ ସମୟରେ ଚିକିତ୍ସା ପ୍ରଣାଳୀ ଏତେଟା ଉନ୍ନତ ହୋଇନଥିଲା। ସେଥିପାଇଁ ଦେବଦୂତ ଅଙ୍କଲ ଏତେ ଶୀଘ୍ର ସଂସାର ଛାଡ଼ି ଚାଲିଗଲେ। ଶୀଘ୍ର ମରିଗଲେ ଓ ତାଙ୍କର ନିଜର ସନ୍ତାନ ନଥିଲେ ସିନା, ଜୀବନରେ ସିଏ ସଭିଙ୍କୁ ପ୍ରଚୁର ଭଲ ପାଇବା ଦେଇଥିଲେ। କେତେ ଅନାଥ ଆଶ୍ରମ, କେତେ ବାଳ ଆଶ୍ରମ, ବିକଳାଙ୍ଗ ଆଶ୍ରମ ଖୋଲି ଅନେକ ଶିଶୁଙ୍କର ଭବିଷ୍ୟତ ଗଢ଼ି ଦେଇଥିଲେ। ଭଉଣୀମାନଙ୍କୁ ଓ ସେମାନଙ୍କ ସନ୍ତାନମାନଙ୍କୁ ବି ବହୁତ ସାହାଯ୍ୟ କରିଥିଲେ। ଅର୍ଜିତ ପୁଞ୍ଜିର ସତ୍ ବିନିଯୋଗ କରିଥିଲେ ସିଏ। ଅନେକ ଶିଶୁଙ୍କୁ ଦେବଶିଶୁ ବନାଇବାର ପ୍ରୟାସରେ ସିଏ ସାରା ଜୀବନ ବିତାଇ ଦେଇଥିଲେ। ତାଙ୍କର ସମ୍ମୋହନ ଭରା ହସର ଆଢୁଆଳରେ ଏତେ ବେଶୀ ଦୁଃଖ, କାରୁଣ୍ୟ ଓ ବିକଳାଙ୍ଗ ଅବସ୍ଥା ଲୁଚେଇ ରଖିଥିଲେ, ଆମେ ଜାଣିପାରୁନଥିଲୁ ପିଲାଦିନେ। ଆଜି ଆମେ ସବୁ ଭାଇ ଭଉଣୀ ଓ ପିଲାଦିନର ସାଙ୍ଗମାନେ ଜୀବନରେ ଯାହା ବି କିଛି ସଫଳତା ହାସଲ କରିଛୁ, ତା ପଛରେ ଆମ ପିତାମାତାଙ୍କ ସହ ଆମ ଦେବଦୂତ ଅଙ୍କଲଙ୍କର ପ୍ରଚ୍ଛନ୍ନ ପ୍ରୟାସ ମଧ୍ୟ ରହିଛି। ସେଇ ଦେବଦୂତଙ୍କ ଆତ୍ମାର ସଦ୍ଗତି ହେଉ, ସେଇ କାମନା ନେଇ ନିର୍ମଳା ବିଭୁଙ୍କ ଉଦ୍ଦେଶ୍ୟରେ କହୁଥିଲା, ପ୍ରଭୁ, ପୃଥିବୀର ପ୍ରତିଟି ପରିବାରରେ ଏଭଳି ଦେବଦୂତମାନଙ୍କୁ ଜନ୍ମ ଦେଇ ଧରାକୁ ସ୍ୱର୍ଗରେ ପରିଣତ କରାଅ। ପ୍ରତିଟି ମଣିଷଙ୍କ ମନରେ ଭରୁ ଦେବଦୂତଙ୍କ ପରି ସେବା, ନିସ୍ୱାର୍ଥପରତା ଓ କର୍ତ୍ତବ୍ୟ ପରାୟଣତାର ଭାବନା। ପ୍ରତିଟି ପରିବାରରୁ ତାହେଲେ ଦୁଃଖ ଅଶାନ୍ତି ଦୂର ହୋଇ ସୁଖ ଶାନ୍ତି ବିରାଜମାନ କରିବ। ବିଭୁଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ବାଲକୋନିରୁ ଉଠି ଶୋଇବାକୁ ବାହାରିଲା ନିର୍ମଳା। ମୋ ଭିଡ଼ିଓ ଏତେ ଦୂର ଯାଏ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ସହ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ମୋର ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ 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 ଆପଣମାନେ ମୋ ଗଳ୍ପ ଦେବଦୂତଙ୍କୁ ଲାଇକ୍ କରିଦିଅନ୍ତୁ, ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ମାନେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦେବାକୁ ମୋର ଉଦ୍ଦେଶ୍ୟ, ମୋର ଅନୁରୋଧ ରହିଲା ଆପଣମାନଙ୍କୁ। ଅଶେଷ ଧନ୍ୟବାଦ ସହ SSSMB channel ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେବା ସହ ଆପଣମାନଙ୍କ ଠାରୁ ଆଜି ବିଦାୟ ନେଉଛି। ସାରସ୍ୱତ ପ୍ରଣାମ ବନ୍ଧୁଗଣ,